ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଡ଼ ପୁଅ, ସାନ ପୁଅ, ମୁଁ, ଆମେ ଯାଉଛୁ ବର୍ତ୍ତମାନ ଦୋଳଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ରାତି 8ଟା ବାଜିଗଲା, ଏବେ ବାହାରୁଛୁ। ଆମ ଏଠୁ 2-3 କିଲୋମିଟର ଡିଷ୍ଟାନ୍ସ ରଗଡ଼ିପଡ଼ା। ଏଠି ଆଜି ଭଲ ଯାତ୍ରା ପଡ଼ିଆ, ଭଲ ଯାତ୍ରା ହେଉଛି। ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ମେଲୋଡ଼ି ହେଉଛି, ବହୁତ ଦୋକାନ ବଜାର ପଡ଼ିଛି, ଖାଇବା ପାଇଁ ବିଭିନ୍ନ ସବୁ ଖାଦ୍ୟ ସାମଗ୍ରୀ, ଖେଳନା ସବୁ ବିଭିନ୍ନ ପ୍ରକାର ସବୁ ଏଠି ଅଛି। ମୁଁ ଯାଉଛି, ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି, ଯାଇସାରିଲା ପରେ ଆପଣଙ୍କୁ ସେଠି ଦେଖାଉଛି ଏଠି କ'ଣ କ'ଣ ସବୁ ପଡ଼ିଛି, କ'ଣ ଆମେ ଖାଇଲୁ, କ'ଣ ବୁଲିଲୁ। ଦେଖିବି, ଯେତିକି ହେଲା ସେତିକି ଦେଖେଇ ପାରିବି। ବହୁତ ଗହଳି ପ୍ରବଳ ହେଇଯାଇଛି ଜଣାପଡ଼ୁଛି, ସବୁ କହୁଛନ୍ତି। ଯାଉଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରଗଡ଼ିପଡ଼ା। ଏ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲୁ। ଏଠି ଯାଉଛୁ, ଏଠୁ ଆରମ୍ଭ ହେଲା, ଏଠୁ ଗେଟ୍ ଆରମ୍ଭ ହେଇଛି, ଏଠୁ ଯାଉଛୁ ବର୍ତ୍ତମାନ ବାଟରୁ। ବର୍ତ୍ତମାନ ଯାଉଛୁ, ଗେଟ୍ ଚାରିଆଡ଼େ ଗେଟ୍ ଲାଗିଛି, ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ବହୁତ ଗହଳି ହେଇଗଲାଣି, ଏତିକି ବେଳୁ ଗହଳି ପ୍ରବଳ। ଏଠି ଗୁପଚୁପ ପଡ଼ିଛି ବର୍ତ୍ତମାନ, ପ୍ରବଳ ପିଲା, ପ୍ରବଳ ଲୋକ, ଗହଳି ଆରମ୍ଭ ହେଲାଣି ଧୀରେ ଧୀରେ। ଏଠି ଗୁପଚୁପ, ଗୁପଚୁପ ଖାଇବ ପିଲେ? ଆଉ ଗୁପଚୁପ ଖାଇଦେବ? ହଁ, ଚାଲ ଆଉ ହଉ ନବା, ଖେଳନା ନବା। ତ ବର୍ତ୍ତମାନ ଗହଳି ପ୍ରବଳ ହେଇଗଲାଣି, ବହୁତ ଗହଳି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପ୍ରବଳ ଗହଳି ଫ୍ରେଣ୍ଡସ୍। ଏଠି ଯାତ୍ରା ପାର୍ଟି ପଡ଼ିଛି, ସାଇ ଅପେରା। ଏଠି ବର୍ତ୍ତମାନ ହବ, ଆଗ ମେଲୋଡ଼ି ସରିଲା ପରେ ଏଠି ଯାତ୍ରା ହବ। ଲୋକ ପ୍ରବଳ ଗହଳି ବର୍ତ୍ତମାନ। ଏଠି ମେଲୋଡ଼ି ହବ, ଏଠି ମେଲୋଡ଼ି ଆରମ୍ଭ ହବ ବର୍ତ୍ତମାନ। ଏଠି ମେଲୋଡ଼ି ଷ୍ଟାର୍ଟ ହେଇଯିବ। ଏଠି ଦୋକାନ ବଜାର ସବୁ ପଡ଼ିଛି। ଏଇଠୁ କିଣିବା, କ'ଣ କିଣିବା ଗୁଗୁଲ ପାଇଁ? କୋଉଟା କିଣିବା କୁହ?
ଗୁଗୁଲ ପାଇଁ କୋଉଟା ନେବା?
ହଁ, କୋଉଟା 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 କିଣିବା ଦେଖ। ଏଠି ସବୁ ଦୋକାନ ବହୁତ ପଡ଼ିଛି ଚାରିଆଡ଼େ, ଆପଣମାନଙ୍କୁ ଦେଖେଇ ବହୁତ ଦୋକାନ ପଡ଼ିଛି। ଏ ମେଲୋଡ଼ି ଷ୍ଟାର୍ଟ ବର୍ତ୍ତମାନ ଆରମ୍ଭ ହେଇଗଲା ମେଲୋଡ଼ି। ତାପରେ ଏଠି ମେଳନ ଉତ୍ସବ, ଏଠି ସାଇ ଅପେରା ପଡ଼ିଛି। ଏଠି ଏଇଟା 11ଟା ବେଳକୁ ଆରମ୍ଭ ହେଇଯିବ। ତାପରେ ଦେଖାଉଛି। ହଁ, ଏଇ ଝୁମକା ଗୋଟେ ଦିଅ। ଆଉ ଗୁଗୁଲ ପାଇଁ ଏଇ ଗୋଟା ନେବା ନା ଆଉ କ'ଣ ନେବା?
ଆଉ ଛୋଟ ଟେଡିଟେ।
ଟେଡିଟେ, ଛୋଟ ଟେଡି କୋଉଟା? ସାନ ପୁଅ ଦେଖେଇଲୁ, କୋଉ ଟେଡିଟା ନେବା? ହଁ, ଆଣେ, ଏଇଟା ଆଣେ ତ, ସେଟା ଆଣେ, ଆଣେ ସେ ଟେଡିଟା ଆଣେ।
ଏ ପିଲାର
ଆଣୁନି, ସେଟା ଆଣେ।
ବାସି ପଖାଳ ବି ଲାଗେ ବଢିଆ, ଗରବେ କହିବା।
କୋଉଟା?
ଟିକେ ତାଳି ଦେଇ ଆମେ
ଛୋଟ ତଳେ ଯୋଉ କ୍ୟାପ୍ ବାଲାଟା।
ଓଡ଼ିଆ ମାର୍କା ତାଳି ହେଇଯାଉ।
କ୍ୟାପ୍ ବାଲାଟା।
ଧନ୍ୟବାଦ। ଏତିକି ଓଡ଼ିଆ।
ଏଇ ଯୋଉ କ୍ୟାପ୍ ଏଥିରୁ?
ସେଇ କ୍ୟାପ୍ ବାଲା।
ନା ନା, ସେ ଛୋଟ ତ ନା, ତଳ ତଳ।
ଏତିକି କହିବି।
ନାଇଁ, ସେପଟେ ପିଙ୍କଟା ଲାଷ୍ଟ। ହଁ, ସେଇଟା ଦେଖିଆ ଆଣିଲ।
କିନ୍ତୁ ଗର୍ବ ଲାଗେ ମୁଁ।
ଏଇଟା କେତେ ଟଙ୍କା?
ମୋ ଭାଷା ଭାରି ବଢିଆ ଆଉ ତାଠୁ ବଢିଆ କୋଟି କୈବଲ୍ୟନାଥ।
ଏଇଟା ଧଇଲୁ। ଏଇଟା ଝୁମୁକାଟା,
ଜଗନ୍ନାଥଙ୍କର।
ଏଇ ଝୁମୁକାଟା କେତେ ଟଙ୍କା?
ଭାଇବ୍ରେସନ ଭାଇରାଲ ହୁଏ, ଭାଇବ୍ରେସନ ହେଇ।
ହଁ, ଏଇଟା ଧଇଲୁ, ମୁଁ ପଇସା ଦଉଛି ତାଙ୍କୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବାପା ପଇସା ଦଉଛନ୍ତି। ଏଠି ଗୁଗୁଲ ପାଇଁ ଖେଳନା କିଣା ହେଲା। ଏଇଟା ଟେଡିଟା, ଏଇଠି ବାପା ପଇସା ଦେଲେ, ପଇସା ଦେଲେ ଏଇଠି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏବେ ଏ ଦୁଇଟାକ କିଣା ହେଇଗଲା। ଆଁ? ଆଁ? କଣ ଖାଇବ?
ଗୁପଚୁପ।
ଆଁ? ଗୁପଚୁପ ଖାଇଦେବ। ସାନ ପୁଅ, ଗୁପଚୁପ ଖାଇଦେବ? ଚାଲ। ପିଲାଙ୍କୁ ବର୍ତ୍ତମାନ ଭୋକ ଲାଗିଲା, ଗୁପଚୁପ ଖାଇବେ। ଜଣକ ଗୁପଚୁପ ଖାଇବେ ବର୍ତ୍ତମାନ। ଗୁପଚୁପ ଖାଆନ୍ତୁ। ମୋ ସାନ ପୁଅକୁ ଏଇନା ମାନେ ସେ ରାଗ ହେଲେ ବି ତାକୁ କିଛି ରାଗ ଜଣା ପଡ଼ିବନି, ସେ ଖାଇବ ନା ରେ ପୁଅ? ରାଗ ହେଲେ ବି ତତେ ଜଣା ପଡ଼ିବନି। ଗୁପଚୁପ ଖାଇବେ। ଏ ମେଲୋଡ଼ି ଆରମ୍ଭ ହେଇଗଲାଣି, ଗହଳି ବହୁତ ହେଇଗଲାଣି।
ମେଲୋଡ଼ି ସରିଲା ପରେ ସାଇ ଅପେରା ଆରମ୍ଭ ହେବ। ଗୁପଚୁପ ଖାଉଛନ୍ତି। ଦେଖନ୍ତୁ, ଗୁପଚୁପ ଖାଉଛନ୍ତି ପିଲା ମୋର, ବଡ଼ ସାନ 2 ଜଣ ଯାକ। ସେ ଯାତ୍ରାକୁ ଆସିବେ, ବୁଲିବେ, ଗୁପଚୁପ ଖାଇବେ, ଚାଟ୍ ଖାଇବେ, ଦହିବରା ଖାଇବେ ବୋଲି ଆଜି 4ଟା ବେଳେ କିଛି ଖାଇନାହାନ୍ତି। କହିଲେ ବାପା ଆସିଲେ ଯିବୁ ବୋଲି। ସାନ ପୁଅକୁ ପୋଡ଼ିଲା, ତା ପେଟ ପୁରିଗଲା, ଆଉ ଖାଇଲାନି। ବଡ଼ ଖାଇବ। ବଡ଼ ପୁଅ ପୋଡୁଛି? ପୋଡୁନି, ତାକୁ ପୋଡୁନି। ଲଙ୍କା ପଡ଼ିଛି ବଡ଼ ବଡ଼, ପୋଡ଼ା ବି ଅଛି। ଏ ଭଲ ଟେଷ୍ଟି କରୁଛନ୍ତି। ଚାଲିଛି, ଖାଉଛନ୍ତି, ମେଲୋଡ଼ି ଚାଲିଛି। ବହୁତ ଦୋକାନ ବଜାର ସବୁ ପଡ଼ିଛି। ସେ ଖାଇସାରିଲା ପରେ ଆଉ ଆପଣମାନଙ୍କୁ ବୁଲେଇକି ଦେଖାଉଛି। କେତେ ପଇସା ହେଲା? ନାଇଁ ନାଇଁ, 10 ଟଙ୍କିଆ ନାଇଁ, ତମେ ଚେଞ୍ଜ ଦିଅ। ତାକୁ ଶୁଖିଲା ଗୋଟେ ଗୋଟେ ଦଉନ, ଶୁଖିଲା ଗୋଟେ ଗୋଟେ ଦଉନ। ଦେଲ? ଏ ଦୋଳି, ଛୋଟ ପିଲାଙ୍କର ଦୋଳି, କାର ଦୋଳି, ଏ କଣ୍ଢେଇ ଦୋଳି, ସେପଟେ ବି ଚକ୍ରି ଦୋଳି, ସବୁ ସବୁ ଦୋଳି ସବୁ ପଡ଼ିଛି ଏଠି ସବୁ। ହଁ, ପାଣି, ହଁ, ପାଣି ଦୋଳି ଏଠି ଆସିଛି। ଦେଖନ୍ତୁ ପାଣି ଦୋଳି। ଏଟା କଣ୍ଢେଇ ଦୋଳି ପଡ଼ିଛି। ଛୋଟ ପିଲାମାନେ ସବୁ ଉପରକୁ ଯାଉଛନ୍ତି, ଖସୁଛନ୍ତି। ଦେଖନ୍ତୁ କେତେ ଜୋରରେ ପିଲା ଗଳୁଛନ୍ତି, ପଡ଼ୁଛନ୍ତି। ଆରାମସେ ଉପରକୁ ଚଢ଼ୁଛନ୍ତି, ପଡ଼ୁଛନ୍ତି ବି। ଛୋଟ ପିଲା ସବୁ ଉପରକୁ ଚଢ଼ି ଯାଉଛନ୍ତି, ଦୋଲଦାଲ ପଡ଼ୁଛନ୍ତି, ଖସି ଖସି ଆସୁଛନ୍ତି। ଏପଟକୁ ଚାଲ, ଟିକେ ବୁଲି ଆସିବା। ଏଠି ବି ଗୋଟେ ଚକ୍ରି ଦୋଳି ପଡ଼ିଛି। ଏଠି ବି ଗୋଟେ କଣ୍ଢେଇ, ଛୋଟ ପିଲାଙ୍କର ଦୋଳି, କଣ୍ଢେଇ ଦୋଳି। ଏଠି ବି ଗୋଟେ ଜାଲି ଭିତରେ। ଏପଟେ ସବୁ ଦୋକାନ ବଜାର, ଏଠି ସବୁ ଚୁଡ଼ି ଦୋକାନ, ଏଠି ସବୁ ଛୋଟ ପିଲାଙ୍କ କଣ୍ଢେଇ, ବେଲୁନ ଏସବୁ ପଡ଼ିଛି ଏଠି। ଛୋଟ ପିଲାଙ୍କର ବହୁତ ସାରା ଦୋକାନ, ଗହଳି ବହୁତ। ଆହୁରି ସମୟ ଅଛି, ଆହୁରି ବହୁତ ଗହଳି ହେବ। ଏଠି ସବୁ ସାମାନ ପତ୍ର ହେରିକା ଆଣିକି ସବୁ ଥୋଇଛନ୍ତି, ଦୋକାନ ସବୁ ତିଆରି କରି ଚାଲିଛନ୍ତି। ବହୁତ ଗହଳି ହେବ। ଚପଲ ଦୋକାନ ଏଠି, କାଚ ଦୋକାନ ଏଠି, ପ୍ଲେଟ୍, କାଚ, କପ୍, ବହୁତ ସାରା ଦୋକାନ ପଡ଼ିଛି ଏଠି। ଏଠି ବହି ଖାତା, ବହି। କଣ ଆକଳ ଭାଇ, ତମ ଦୋକାନ ଏଇଟା? ହଉ ହଉ। ହଁ ମଲା, ଆଉ ଏଥିରେ ଛାଡ଼ିବୁ? ହଁ, ନିହାତି। ଇଏ ଆମର ଆକୁଳ ଭାଇ ବାର୍ସିଂର। ଏପଟେ ଚପଲ ଦୋକାନ, ବହି ପଡ଼ିଛି, ଚପଲ ଦୋକାନ ଏପଟେ, ଚୁଡ଼ି ଦୋକାନ ପଡ଼ିଛି ଏଠି। ଜଗା, ଏଇଟା ମୋ ସାଙ୍ଗ ଜଗା, ଏଇଟା ମୋ ସାଙ୍ଗ ଜଗା।
କିଏ ଦେଖିଆ?
ନାଇଁ, ଆଣେ। ଏ ପୁଅ, ଆମର ଏଇଟା ଦେଲ, ଧର। କେତେ ଟଙ୍କା ଏଇଟା? ହଁ, ଧର। ଗୋଟେ ଗୋଟେ ଏଇ ଡବା ଭିତରେ ଦେଇଦିଅ, ନିଅ, ଦିଅ। ପିଲାଙ୍କର ଏଇଟା ପସନ୍ଦ ହେଲା, ଏଇଟା ନେଲେ ବାସ୍। ଏଇଟା ସବୁ ଛୁରୀ, ଚାମଚ, ଲୁହା ଜିନିଷ। ଏଠି ବି ପିତ୍ତଳ ଜିନିଷ, କଂସା ପିତ୍ତଳ ଜିନିଷ ଏଠି ସବୁ ପଡ଼ିଛି। ହଁ, ରୁଟି ବେଲା ପିତ୍ତଳ ଠାକୁରଙ୍କର ସବୁ ଅଛି। ପୁଅର ଏଠି ଚୁଡ଼ି ଦୋକାନ। ଏଠି କ'ଣ ସବୁ? ହଁ, ଏଠି ସବୁ ପଡ଼ିଛି ଚୁଡ଼ି ଦୋକାନ। ଏଠି ସବୁ ଏଟା ସବୁ ଯୋଉ ଆମର ଚିତା କୁଟେଇବା, ଏଠି କପ୍, ଗ୍ଲାସ୍, ବହୁତ ସାରା ଦୋକାନ ଚାରିଆଡ଼େ।
ଯେତିକି ଏ ଦି ଜଣ ଯାକ ବର୍ତ୍ତମାନ ଦହିବରା ଖାଇବେ। ସେଟା ଥାଉ, ସେଟା ଥୁଅ, ପଡ଼ିଯିବ। ସେଟା ଥୁଅ, ପଡ଼ିଯିବ। ତମେ ଖାଇସାର, ତାପରେ ନେଇକି ଯିବ। ପୁଅ, ତୁ କେତେ ଫୁଲ୍ ଖାଇବୁ? ତୁ କେତେ ଖାଇବୁ? ତୁ ଏଇଟାକୁ ଖାଇପାରିବୁନି? ଦେଖିଲୁ, ଖାଇଦେବୁ ତ? ହଁ, ତାକୁ ଦେଇକି ଦେ। ଏ ତ ଖଟା ବେଶୀ ହେଇନଥିବ, ଖଟା ତ ହେଇନଥିବ ବେଶୀ। ଖାଇଦେ। ପିଲା ବର୍ତ୍ତମାନ ଦହିବରା ଖାଇବେ। ତାଙ୍କ ଦହିବରା ରେଡ଼ି ହେଉଛି, ଟେଷ୍ଟି ଟେଷ୍ଟି ଦହିବରା। ଲଙ୍କା ଟିକେ କମ୍ ପକେଇ ପଚାରିକି ଦେବ। ହଁ, ଛୋଟ ପିଲା ନା, ଲଙ୍କା ଖାଇବେ ନ ଖାଇବେ, ଲଙ୍କା ଦେଖି ବେଶୀ ଲଙ୍କା ଦେବନି। ପୁଅ, ତୁ ଲଙ୍କା ଖାଇବୁ? ନାଇଁ। ତୋର ଗୋଟେ ପ୍ଲେଟ୍ରେ ଲଙ୍କା ଦବନି। ହଁ, ଆଉ ଗୋଟାକରେ। କଲର୍ କେତେ ଦେଖାଯାଉଛି, ଲାଲ କଲର୍ ରେଡ଼ି, ଚକାଚକ ଦେଖାଯାଉଛି। ପିଲା ବର୍ତ୍ତମାନ ଦହିବରା ଖାଇଲେ, ଦହିବରା ଖାଉଛନ୍ତି। ଖାଇସାରିଲା ପରେ ବୁଲିକି ଆମେ ପଳେଇବୁ। ବଡ଼ ପୁଅ ଖାଉଛି, ସାନ ପୁଅ ଖାଉଛି, ଦୁଇ ଜଣ ଯାକ ଖାଉଛନ୍ତି ଦହିବରା। ଖାଇସାରିଲା ପରେ ଆମେ ପଳେଇବୁ, ବୁଲିବୁ, ବୁଲିକି ପଳେଇବୁ। ଟାଇମ୍ ହେଇଗଲାଣି ରାତି ବହୁତ। ପଡ଼ୁଛି ସାନ ପୁଅ? ପଡ଼ୁନି ତ? ହଁ, ଠିକ୍ ଅଛି।
ପଡୁଛି ପୁଅ।
ବଡ଼ ପଡ଼ୁଛି ନାଇଁ? ହଉ, ଠିକ୍ ଅଛି, ଖାଇଦିଅ। ଖାଇଦେଲେ ସିଆଡ଼େ ବୁଲିକି ପଳେଇବା ଘରକୁ ଆଉ। ହଁ, ଟାଇମ୍ ହେଇଗଲାଣି, ଖାଇଦିଅ। ଖାଇଦେଇ ସାରିଲା ପରେ ଖାଇ ଦେଉଛନ୍ତି ପିଲା, ସାନ ବଡ଼ ଜଣ ଯାକ ଖାଇଛନ୍ତି। ମେଲୋଡ଼ି ଏପଟେ ବି ଚାଲିଛି, ସାଉଣ୍ଡ ଶୁଭୁନି ଜୋରେ। ଆମେ ବୁଲିବା ସରିଲା, ଆଉ ଟିକେ ବୁଲି ଦେଇକି ପଳେଇବା। ତମେ ୟାକୁ ଧରିକି ବସିଛ? ଆଁ? ଏଠି ଚୁଡ଼ି ଦୋକାନ, ଚୁଡ଼ି ଦୋକାନ, ଏଠି ଖେଳନା ଭିତରେ ପିଲା ବସି ଚାଲୁଛନ୍ତି, ଖେଳୁଛନ୍ତି, ଡେଉଁଛନ୍ତି ଭିତରେ। ଏଠି ଅଣ୍ଡା ରୁମରେ ପିଲା ଡେଉଁଛନ୍ତି, ଜମ୍ପିଂ କରୁଛନ୍ତି ପିଲା। ଏଠି କାମ ସରିଗଲା, ବୁଲିବା ସରିଲା। ଏଠି ବି ଜମ୍ପିଂ କରୁଛନ୍ତି ପିଲା, କହୁଛନ୍ତି। ଏଠି ଅପେରା ହବ, ସଜାସଜି ଚାଲିଛି। ମେଲୋଡ଼ି ସରିଲା ପରେ ଅପେରା ହବ। ଦେଖନ୍ତୁ, ଏଠି ପୁରା ଏଠି ସାଇ ଅପେରା ପଡ଼ିଛି। ଏଠି ମେଲୋଡ଼ି ସରିଲା ପରେ ଅପେରା ହବ। ଲୋକ ଗହଳି, ମେଲୋଡ଼ି ଦେଖୁଛନ୍ତି ବର୍ତ୍ତମାନ ବସିକି। ତା ଗୋଟେ ପ୍ୟାକେଟ୍ ଦିଅ। ପ୍ୟାକେଟଟା କେତେ ଟଙ୍କା? 20 ଟଙ୍କା ପ୍ୟାକେଟ୍ ଗୋଟେ ଦିଅ। ଏଟା ପମ୍ପକିନ୍, ସାନ ପୁଅ ପମ୍ପକିନ୍ ଖାଇବ, ତେଣୁ ତା ପାଇଁ କିଣା ହେଉଛି। ଲଙ୍କା ବେଶୀ ଦବନି, ଲଙ୍କା ବେଶୀ ଦବନି, ହାଲକା ଟିକେ ପକେଇକି ଦିଅ, ଲଙ୍କା ବେଶୀ ଦିଅନି। ଭଲ ଟେଷ୍ଟି ଲାଗିବ। ହଁ, ସରିଲା, ଚାଲ। ବିନୋଦ ଆମର କରୁଛି ଚିକେନ ଷ୍ଟିକ୍, ଏଠି ଲେଗ୍ ପିସ୍, ତାର ଭଲ ଟେଷ୍ଟି ହୁଏ। ଆଉ ଦିଅ, ଆମକୁ ଦିଅ। ତାକୁ ଟିକେ ଗରମ ହେଉଛି, ଗରମ ହେଲା ପରେ ତାକୁ ଖାଇବା।
ତମେ ପୁଣି ମୋର କିଏ? ସେଇଥିପାଇଁ ତ ଏ ପ୍ରୀତିର ନିଶା।
ହଁ, ଟିକେ ଭଲରେ ଟେଷ୍ଟ କରିଥା, ବଢ଼ିଆ ଟେଷ୍ଟ।
ଖାସ କରି ଏ ଖାସ ମଞ୍ଚ ଅଗଣିତ
ବିନୋଦ ଏ ବଢ଼ିଆ ଟେଷ୍ଟ କରୁଛନ୍ତି। ଦୁଇଟା ଭଲ ଲେଗ୍ ପିସ୍ ଦୁଇଟା କର, ଟିକେ ଭଲରେ ବନା। ଟିକେ ଭଲ ମାଂସାଳିଆ ଯୋଉଟା ଥିବ ଦେଖେଇ ଦିଅ।
ଭିତରେ ଅଛି।
ହେଁ?
କଞ୍ଚା।
ଆଉ ଟିକେ ମସଲା ଦିଆ ହେଇକି ହେଉଛି, ଟିକେ ବଢ଼ିଆ ଟେଷ୍ଟ ଲାଗିବ। କରିସାରିଲା ପରେ ନେଇକି ପଳେଇବ, ଟାଇମ୍ ହେଇଗଲାଣି। ଏପଟେ ମେଲୋଡ଼ି ଚାଲିଛି, ଲୋକ ଗ୍ୟାଦରିଂ ବହୁତ ହେଇଗଲାଣି, ଗହଳି ବହୁତ, ପ୍ରବଳ ଗହଳି।
ଦେଖନ୍ତୁ, ହେଇଗଲାଣି, ଚାଲିଛି, ପୋଡ଼ା ଚାଲିଛି। ବର୍ତ୍ତମାନ ହେଇ ଆସିଲାଣି, ତାପରେ ଏବେ ବନ୍ଦ କରିଦେବେ। ବନ୍ଦ କଲା ପରେ ନେଇକି ଟିକେ ମସଲା ଦେଇକି କରିସାରିଲା ପରେ ନେଇକି ଯିବୁ ଆମେ। ହେବା ଉପରେ ହେଇଗଲାଣି। ଟିକେ ମାନେ ଓଲଟା ଓଲଟି ହେଇକି ଟିକେ ପୋଡ଼ା ହେଉଛି ଭଲ ସାଇଜରେ, ଟିକେ ଭଲ ଟେଷ୍ଟ ଲାଗିବା ପାଇଁ ମସଲା ଦିଆ ହେଇକି ପୋଡ଼ା ହେଉଛି ଠିକ୍ ସାଇଜରେ। ତାପରେ ନେଇକି ଟିକେ ଭଲରେ ପୋଡ଼ିଲେ ଭଲ ଲାଗିବ ନା। ଆଉ ଏଠି ମେଲଣ ଉତ୍ସବର ଚାଲିଛି ଆନାଉନ୍ସ। ଲୋକ ଗ୍ୟାଦରିଂ ବହୁତ ଅଛନ୍ତି। ମେଲୋଡ଼ି ଚାଲିଛି, ମେଲୋଡ଼ିଟା ଟିକେ ବର୍ତ୍ତମାନ ବନ୍ଦ ଅଛି, ପ୍ରିପେୟାର ହେଉଛନ୍ତି ଆଉ ଟିକେ। ଏଠି ଆମର ହେଇଗଲାଣି ଏଠି ଚିକେନ୍ ଷ୍ଟିକ୍। ବର୍ତ୍ତମାନ ନେଇକି ପଳେଇବୁ ସିଆଡ଼େ ଖାଇବୁ। ଟିକେ ଗହଳି ହେଲାଣି, ନେଇକି ପଳେଇବୁ। ଲଙ୍କା ବେଶୀ ପକାଇନି, ସାଧା କଲେ। ହଁ, ନାଇଁ, ଏଟା ପୋଡ଼ିଗଲାଣି ବର୍ତ୍ତମାନ। ଟିକେ ପୋଡ଼ା ହେଲେ ଟିକେ ଭଲ ଲାଗିବ। ଆମର ହେଇଗଲା, ବର୍ତ୍ତମାନ ନେଇକି ପଳେଇବୁ।
ସାମାଜିକ କର୍ମୀ ଶ୍ରୀଯୁକ୍ତ ଅରବିନ୍ଦ କୁମାର ସାହୁ ମହୋଦୟ।
ହେଇଗଲା, ଆମେ ନେଇକି ପଳେଇବୁ। ହେଇଗଲା ଆମର ରେଡ଼ି, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ରାତି ବହୁତ ହେଇଗଲାଣି। ଏଠି ଦୋଲଣ ରଗଡ଼ିପଡ଼ା ଦଶଦଳ ମେଲଣ ମହୋତ୍ସବ ଅବସରରେ ଏଠି ବକ୍ତୃତା ଦେଉଛନ୍ତି, ସେଥିପାଇଁ ମେଲୋଡ଼ି ଟିକେ ବନ୍ଦ ଅଛି। ଆମେ ଚାଲିଲୁ, ଆମର ସରିଲା, ଆମର ଚାଲିଲ, ଆମର ସରିଲା। ଇଏ ମୋ ସାଙ୍ଗର ମିସେସ୍ ଦିନିଆରୀର। ଏଠି ପୋଲିସ, ହୋମଗାର୍ଡ଼ ମୁତୟନ ଅଛନ୍ତି। ଏଠି ସବୁ ଆମ ଏରିଆର ଏଠି ହୋମଗାର୍ଡ଼, ପୋଲିସ ମୁତୟନ ଅଛନ୍ତି। ହଁ, ଚାଲ, ଆମର ଟାଇମ୍ ହେଇଗଲା, ଆମେ ପଳେଇବା। ହଁ, ୱାଟରଫଲ୍ ଏଠି ଅଛି, ଚାଲ। ଆମର ଆମେ ଦେଖି ସାରିଲୁ, ବୁଲି ସାରିଲୁ, ପିଲା ଖାଇସାରିଲେ, ବୁଲି ସାରିଲୁଣି। ଆମେ ବର୍ତ୍ତମାନ ଯାଉଛୁ, ଟାଇମ୍ ହେଇଗଲା, ଚାଲିଲୁ। ଲୋକ ବହୁତ ଗହଳି। ଆମର ସରିଲା, ଆମେ ବୁଲିଲୁ, ଆସିଛୁ। ଶାନ୍ତି ଶୃଙ୍ଖଳାରେ ସବୁ ଲୋକ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଯାଉଛନ୍ତି। ଏତେ ଗହଳି, ପ୍ରବଳ ଗହଳି। ବର୍ତ୍ତମାନ ଯାଉଛୁ ଆମେ ଘରକୁ। ଏତେ ଲୋକ, ଆଉ ଏତେ ଲୋକ ଯେ ଗୋଟେ ଗୋଡ଼ି ପକାଇବାକୁ ବି ଜାଗା ନାହିଁ। ଏତେ ଲୋକ, ପ୍ରବଳ ଲୋକ, ପୁରା ଗହଳି, ଏତେ ଗହଳି। ବର୍ତ୍ତମାନ ଆମର ସରିଗଲା, ରୋଡ଼କୁ ଆସିଲୁ ବର୍ତ୍ତମାନ ଯିବା ପାଇଁ। ବହୁତ ଲୋକ, ସବୁ ବର୍ଷଠୁ ଏ ବର୍ଷ ବହୁତ ଲୋକ ଅଛନ୍ତି ଏଠି। ଏଠି ବି ଜଣେ, ଏଠି ସବୁ ଲୋକ ବି ଅଛନ୍ତି ମୁତୟନ କରିକି ଏଠି ସେଠି ସାଇଡ୍ ପାଇଁ। ଆମେ ଚାଲିଲୁ ଘରକୁ ବର୍ତ୍ତମାନ। ହଁ, ଯାତ୍ରା ଦେଖି ଆସିଛୁ। ନାଇଁ, ବୁଲାବୁଲି କରିକି ଆସିବୁ। ଏଇଠି ଚାଲିଛି। କୋଉଠି ବସିଲା? ସବୁ ତ ହେଲା। ଆଉ ଆମେ ଚାଲିଲୁ ବର୍ତ୍ତମାନ, ଆମ ଗାଡ଼ି ପାଖକୁ ଆସିଲୁ। ବାସ୍, ଚାଲିଲୁ ଆମ ଘରକୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଆଉ ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।